ରାଜ୍ୟରେ ଏବେ ମହାମାରୀ କରୋନା ନିଜର କାୟା ବିସ୍ତାର କରିଥିବା ବେଳେ ଜନସାଧାରଣ ବିଶେଷ ପ୍ରଭାବିତ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କ୍ଷେତ୍ରରେ ଯାଜପୁର ଜିଲ୍ଲା 4 ନମ୍ବରରେ ରହିଛି। ଏହି ରୋଗର ନିଦାନ ପାଇଁ କୌଣସି ଔଷଧ ବାହାରି ନଥିଲା ବେଳେ ଏହାର ମୁକାବିଲା ପାଇଁ ଲକଡାଉନ, ସଟଡାଉନ, ସାମାଜିକ ଦୂରତା, ବାହାରକୁ ଯିବା ପାଇଁ ସତର୍କତା ଅବଲମ୍ବନ କରିବା ମୁଖ୍ୟ ମାଧ୍ୟମ ହୋଇପଡ଼ିଛି। ଫଳରେ ଦେଶର ଅର୍ଥନୀତି ପ୍ରଭାବିତ ହେଉଥିଲେ ମଧ୍ୟ ସରକାର କରୋନା ମୁକାବିଲା ପାଇଁ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହାକୁ ସମସ୍ତ ଜନସାଧାରଣ ପାଳନ କଲେ କରୋନା ମୁକାବିଲା ସମ୍ଭବ ହୋଇପାରିବ। ମାତ୍ର କରୋନା ମୁକାବିଲା କରିବାକୁ ଯାଇ ଗରିବ ଚାଷୀ ବ୍ୟବସାୟୀମାନେ ରୋଜଗାର ହରାଇଛନ୍ତି। ଏପରିକି କିଛି ପରିବା ବ୍ୟବସାୟୀ ଧାର କରଜ କରି ରାସ୍ତା କଡ଼ରେ ପରିବା ବିକୁଥିଲା ବେଳେ ଗ୍ରାହକ ନଥିବା ଯୋଗୁଁ ବ୍ୟବସାୟୀ ନାହିଁ ନଥିବା କ୍ଷତି ସହୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ରୋଡ଼ ଅଞ୍ଚଳରେ, ଯେଉଁଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମାର୍କେଟିଂ କରୁଥିଲେ, ଆଜି ସେଠାରେ କାଉ କୋଇଲି ମଧ୍ୟ ଦେଖିବାକୁ ମିଳୁନାହିଁ। କାଁ ଭାଁ କେତେକ ଅତି ଜରୁରୀ କାମରେ ବାହାରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାରେ 1021 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 819 ଜଣ ସୁସ୍ଥ ହୋଇଛନ୍ତି। 200 ଜଣ ଚିକିତ୍ସିତ ହେଉଥିଲା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ଯାହାଦ୍ୱାରା ଯାଜପୁର ଅଞ୍ଚଳରେ କରୋନା ସଂକ୍ରମଣ ଯୋଗୁଁ ବଜାର ଘାଟ ଏବେ ଖାଁ ଖାଁ ହୋଇପଡ଼ିଛି। ଯାଜପୁର ଜିଲ୍ଲାରୁ ରାଜକିଶୋର ଆଚାର୍ଯ୍ୟ, ନିଷ୍କର୍ଷ ମିଡିଆ।